ସାଇ ନାହିଁ, ନାଣ୍ଡୁ ମାରିଦେଲେ ପୁରା।
300 ଟଙ୍କା ଟିକେଟ କରିବୁ ଆସିବୁ ସାଇକି ଦେଖିବା ପାଇଁ ଆମେ ଖାଲି ଆସିଛୁ।
ଭାଇ,
ଆଉ ସାଇ ଆସିବନି ଆଉ କଣ ଏଇ ଡ୍ୟାନ୍ସ ଦେଖିବୁ?
ହେଲା। ପିୟୁଷ ଭାଇ ପରେ ସାଇକୁ ଦେଖିବାକୁ ଏଠିକି ଆସିଥିଲୁ ଆମେ, ହେଲା। କିନ୍ତୁ ସାଇ ଭାଇ ନାହିଁ ଏଠି, କାହାକୁ ଦେଖିବି ମୁଁ ଏଠି? ଭଞ୍ଜନଗର ସାଇକୁ ଦେଖିବା ପାଇଁ।
ମାନେ ଗଞ୍ଜାମ ଭଞ୍ଜନଗର।
ଭଞ୍ଜନଗର ଆସିଛି ଭାଇ ସାଇ ଦେଖିବା ପାଇଁକା, 200 କିଲୋମିଟର ଦୂରରୁ ଆସି। ସାଇ ନାହିଁ, ନାଣ୍ଡୁ ବାବୁ ମାରିଦେଲେ ପୁରା। ଆଉ କଣ ଭାଇ, ତ ନ୍ୟୁଜରେ ଆସୁଛୁ ନାଣ୍ଡୁ ବାବୁ କଣ ହେଇଛି କଣ ଭାଇ, ଆମେ ତ ଜାଣିନୁ। ଟିକେଟ କଲା ପରେ ଭାଇ ବସରେ ଆସିଛି ଭାଇ ଦେଖିବା ପାଇଁ ସାଇ ଭାଇ କି। ଆମେ ଭାଇ ଜାଣିନି କିଛି ଭାଇ, ହେଲା କି। ଏଠି ଟିକେଟ କାଟିଲି, ମୁଁ କହିଲି ଭାଇ ସାଇ ଆସନ୍ତି, କହିଲେ ଭାଇ ଆମେ କହିପାରିବୁନି। ଟିକେଟ କାଟି ଦେଇଛୁ, ଏଇ ଦେଖନ୍ତୁ ଟିକେଟ, ଏଇ ଟିକେଟ ଦେଖନ୍ତୁ, ଏଇ ଟିକେଟ ଦେଖନ୍ତୁ ଏଇଠି ହେଲା। ସାଇ ଭାଇକୁ ଦେଖିବାକୁ ଆସିଥିଲି ଭଞ୍ଜନଗରରୁ, କିନ୍ତୁ ଭାଇ ସାଇ ଭାଇ ଅଛନ୍ତି ମୁଁ ନିଜେ ବି ଜାଣିନି ଏପର୍ଯ୍ୟନ୍ତ।
ସାଇ ଆସିବେନି ବା?
ଭାଇ, ମୁଁ ନିଜେ ବି ଜାଣିନି।
ସାଇ ଆସିବେନି, ଟିକେଟ ପଇସା କିଏ ଦବ?
କିଏ ଦବ?
300 ଟଙ୍କା ଟିକେଟ କରିବୁ ଆସିବୁ ସାଇକି ଦେଖିବା ପାଇଁ ଆମେ ଖାଲି ଆସିଛୁ।
ଭାଇ,
ଆଉ ସାଇ ଆସିବନି ଆଉ କଣ ଏଇ ଡ୍ୟାନ୍ସ ଦେଖିବୁ?
ହେଲା। ପିୟୁଷ ଭାଇ ପରେ ସାଇକୁ ଦେଖିବାକୁ ଏଠିକି ଆସିଥିଲୁ ଆମେ, ହେଲା। କିନ୍ତୁ ସାଇ ଭାଇ ନାହିଁ ଏଠି, କାହାକୁ ଦେଖିବି ମୁଁ ଏଠି? ଆଉ କଣ କହିବି? ଆଉ ଯାତ୍ରା କଣ ଘରେ ବସ୍ ଏବେ ନଥିବ, ସକାଳେ ବସ୍ରେ ଯିବି, ଆଉ କଣ କରିବି? ଆଉ କଣ କରିବି ଭାଇ? ଭାଇ ଯାତ୍ରା ବି ମୁଁ ଭାଇ, ହେଲା କି।
ଆପଣ ଜରିଆରେ ଟିକେ କୁହନ୍ତୁ, ସାଇ ଭାଇ ଏତେ ଦର୍ଶକ ଅଛନ୍ତି, ଟିକେ ଆସନ୍ତୁ, ଟିକେ ଝଲକ ପାଇଗଲେ ଲୋକ ଖୁସି ହେଇଯିବେ।
ଭାଇ, ଭାଇ 200 କିଲୋ ଦୂରରୁ ଆସିଛି ଭାଇ, ହେଲା କି। ହେଲା କଣ କହିବି ଭାଇ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।